ସତରେ କ'ଣ ମୋ ସାରଥୀ ବାବା ଭଣ୍ଡ ବାବା? ସତରେ କ'ଣ ମୋ ସାରଥୀ ବାବା ଝିଅମାନଙ୍କୁ ନେଇ ଗୋଲକୁଣ୍ଡା ହୋଟେଲରେ ରୋମାନ୍ସ କରୁଥିଲେ?
2, 3, 4 ବରଷ ଆଗରୁ ଗୋଟେ ସାରଥୀ ବାବା ଥିଲେ। ଆପଣମାନେ ସାରଥୀ ବାବାକେ ଜାଣିଥିବେ, ବହୁତ ଭଲ ଭାବେ ଜାଣିଥିବେ। ତାର ବାବଦରେ ଆମେ ଆଲୋଚନା କର୍ମା। ଯେନ୍ ନାରୀମାନେ, ଯେନ୍ ଭକ୍ତିକା ମାନେ ଆସିକରି ତାଙ୍କର ସେବା କଲେ, ରାତି ଉଜାଗର ରହିକରି ତାଙ୍କର ସାଙ୍ଗେ ଭଜନ କୀର୍ତ୍ତନ କଲେ, ସେହି ନାରୀମାନଙ୍କର ସାଙ୍ଗେ ସେ ସାରଥୀ ବାବା ରାସଲୀଳା କଲେ। ଲୋକଙ୍କର ମୁଖ୍ୟ ହେଲା, ଲୋକେ ଜାନିଗଲେ ସାରଥୀ ବାବାର କୁନାମାକେ, ଯଦ୍ୱାରା ଆଇନ ହାତରେ ସେ ବନ୍ଧା ପଡ଼ିଲେ ଆରୁ ଜେଲ୍ ଗଲେ, ପୁରା ଏକ୍ସପୋଜ ହେଇଗଲେ। ସେଟା ତ ଗଲା ବହୁତ ଦିନର କଥା। ଆଜିକା ଗୋଟିଏ ଭିଡ଼ିଓ ଦେଖୁଥିଲି ସୋସିଆଲ ମିଡ଼ିଆରେ, ଯେନ୍ ଭିଡ଼ିଓ ଗୋଟେ ଝିଅଟେ, ଗୋଟେ ଟୁକେଲଟେ, ତାକେ 15 କି 16 ବରଷ ବି ନୁହେଁ ହୁଏ।
ସାରଥୀଙ୍କୁ, ମୋ ପ୍ରଭୁଙ୍କୁ ତମେ ମାନେ ଗୋଟେ ଠକ ସଜେଇଦେଲ, ଗୋଟେ ଦଲାଲ ସଜେଇଦେଲ।
ଗୋଟେ ସାଲୱାର ପିନ୍ଧଛେ ଆଉ ସ୍କାର୍ଫଟେ ଖଣ୍ଡେ ଗୁରେଇଛେ, ଚଷମାଟେ ପିନ୍ଧିଛେ, ଆଉ ସେ ମିଡ଼ିଆ ସାମନେ କହୁଛେ, ସାରଥୀ ବାବା ପ୍ରକୃତରେ ଭଗବାନ, ମୁଇଁ ତାଙ୍କୁ ଭଗବାନ ହିସାବେ ତାଙ୍କୁ ମୁଇଁ ପ୍ରେମ କରେ, ସାରଥୀ ବାବାକେ ମୁଇଁ ପ୍ରେମ କରସି। ଆପଣମାନେ ସାରଥୀ ବାବାକେ ଖରାପ ଦୃଷ୍ଟି ଦେଖି ତାଙ୍କୁ ବଦନାମ କଲେ, ଇ ପ୍ରକାରରେ ସେ କହୁଛି। ଆମେ ଦେଖମା ସେ ଟୁକେଲର କିଛି କଥାବାର୍ତ୍ତା, ଆସୁନ୍।
ମୁଁ ତ ତାଙ୍କର ସେବିକା, ବହୁତ ଖୁସି ଅଛି। ଫାଷ୍ଟ ମୋ ପ୍ରଭୁଙ୍କୁ ପ୍ରଣାମ। ଓମ୍ ଶ୍ରୀ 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 ସାରଥୀ ଦେବାୟ ନମଃ।
ଟୁକେଲ କହୁଥିଲା, ପ୍ରକୃତରେ ସାରଥୀ ବାବା ଭଗବାନ, ତାର ଲାଗି ଭଗବାନ ହେଇପାରେ। କାହିଁକି ହେଇପାରେ, ଆପଣମାନେ ବୁଝିପାରିଥିବେ। ଇ ବୟସର ଝିଅ ସେ ଦୁନିଆର ହାଲଚାଲ ଜାଣେ କାଣା? କପଟ ପୁରୁଷମାନଙ୍କର, କପଟି ବାବାମାନଙ୍କର ଗୁଣ ଚରିତ୍ର ଜାଣେ କାଣା? ସେ ଅବିବାହିତ ଝିଅଟିଏ, ତାହାକେ ଖାଲି ଦିଶବା ଗୋଟେ ପୁରୁଷକେ ସୁନ୍ଦର ଦିଶବା। କାଁ କରି ତାଙ୍କେ ପୁରୁଷର ଯେନ୍ ପଞ୍ଚ ଇନ୍ଦ୍ରିୟ ଅଛେ, ତାର ଗୁଣ ଚରିତ୍ର ଅଛେ, ସେ ଜିନିଷକେ ଗୋଟେ 17-18 ବର୍ଷିଆ ଟୁକେଲଟେ ଲକ୍ଷ୍ୟ କରିନି ପାରେ। କାହିଁଲା ଯେ ସେ ବିଭୋରେ ଗୋଟେ ସୁନ୍ଦର ପୁରୁଷ କି ସୁନ୍ଦର ବାବାର ବେଶଭୂଷାକେ ଦେଖିକରି ସେ ଆକୃଷ୍ଟ ଏ। କିନ୍ତୁ ଇ ଝିଅଟା ଯେନ୍ କହୁଛେ, କିନ୍ତୁ ଝିଅ ଯାହା ବି କହୁଛେ, ରାଇଟ୍ କହୁଛେ କି ଭୁଲ କହୁଛେ, ଆପଣମାନେ ଇ ଭିଡ଼ିଓର କମେଣ୍ଟ ବକ୍ସରେ ଦେବେ। ଇ ଟୁକେଲଟା ଆଗକେ ତାର ଭବିଷ୍ୟତ ସାଂସାରିକ ଜୀବନ ପଡ଼ି ରହିଛେ, କିନ୍ତୁ ଗୋଟେ ବାବା ପ୍ରତି ଯେନ୍ ଆକୃଷ୍ଟ ମନୋଭାବ ରଖିଛେ।
ମୁଁ ଜଣେ ନନ୍ ଏଜୁକେଟେଡ ନୁହଁ, I am the educated person, but ତାଙ୍କୁ ପୂଜା କରୁଛି ସେଠି।
ଏ ଟୁକେଲଟା ସାରଥୀ ବାବାର ଯେନ୍ ବିତି ଯାଇଥିବାର ଘଟଣାକେ ଇହାଦେ ବର୍ତ୍ତମାନ ଯେନ୍ ଉପସ୍ଥାପନ କରୁଛେ, ସେଟା ଠିକ୍ ନା ଭୁଲ? ସାରଥୀ ବାବା ଭଳିଆ ଶହ ଶହ ସାରଥୀ ବାବା ଇ ଦୁନିଆରେ, ଇ ଆମର ମାଟିରେ ଆସୁଛନ୍ ଭିନ୍ନ ଭିନ୍ନ ବାବାର ରୂପ ନେଇକରି, କିନ୍ତୁ ଆପଣମାନେ ସେ ବାବାମାନଙ୍କର ପ୍ରତି ଆପଣ ଦୂରେଇ ରହୁନ୍। ଟୁକେଲର କଥା ଯେନ୍ କହୁଥିଲି, ସାରଥୀ ବାବାକେ ଯେନ୍ ପ୍ରେମ କରୁଛେ, ଭଗବାନର ସ୍ଥାନ ଦେଇଛେ ତାର ଛାତି ଭିତରେ, କିନ୍ତୁ ଆଜିକାଲି ଝିଅମାନଙ୍କୁ ମୁଇଁ କହୁଛେ, କୌଣସି ବାବା, ଠକ ବାବାମାନଙ୍କର ପାଖକେ ଯିବାର ତ ଦୂରର କଥା, ତାଙ୍କର ଚେହେରା ଦର୍ଶନ କରବାର ଜରୁରୀ ନୁହେଁ। ସେ ଆସୁନ୍, ଏ ଭିଡ଼ିଓରେ ଆପଣମାନେ ବହୁତ ସାରା କମେଣ୍ଟ ଆଉ ଲାଇକ୍ ସେୟାର କରି ଆମକୁ ତକଟେ ଦେବେ। ରଖୁଛେ, ଜୁହାର, ଜୟ କୋଶଲ।